ବିମାନକୁ ବୋମା ଧମକ। ଭାରତ ପରେ ଏବେ ଅନ୍ତର୍ଜାତୀୟ ବିମାନରେ ବୋମା ଥିବା ନେଇ ଧମକ ଆସିଛି। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକୀୟ ଏୟାରଲାଇନ୍ସର ଏକ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଭୟର ବାତାବରଣ ଖେଳିଯାଇଥିଲା, ଯାହାପରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀରେ ଲ୍ୟାଣ୍ଡ ହେବାକୁ ଥିବା ବିମାନକୁ ଡାଇଭର୍ଟ କରି ରୋମକୁ ପଠାଇ ଦିଆଯାଇଥିଲା। flightradar24.com website ଏହି ସୂଚନା ଦେଇଛି। ଆମେରିକା ଏୟାରଲାଇନ୍ସର ବିମାନ ନମ୍ବର AA292 New York JFK ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏବଂ ଏହା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ହେଲେ ବୋମା ଧମକ ମିଳିବା ପରେ ଏହାର ମାର୍ଗ ପରିବର୍ତ୍ତନ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଆଉ ଖବର ମୁତାବକ, ବିମାନଟି ରୋମର ଏକ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରିସାରିଛି। ଏବେ ବମ୍ ସ୍କ୍ୱାଡ ଏବଂ ସୁରକ୍ଷା ଅଧିକାରୀମାନେ ପହଞ୍ଚି ବିମାନର ଯାଞ୍ଚ କରୁଛନ୍ତି। ଏନେଇ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ କହିଛି ଯେ ବିମାନର କ୍ରୁ ମେମ୍ବର ସୁରକ୍ଷା ସତର୍କତା ପ୍ରଦାନ କରିବା ପରେ ଫେବୃଆରୀ 23 ତାରିଖ ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 5:30ରେ ଆମେରିକା ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର 292 ରୋମର ଲିଓନାର୍ଡୋ ଦ ଭିନ୍ସି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ଏହାପରେ ବିମାନରେ ଥିବା 199 ଜଣ ଯାତ୍ରୀ ଏବଂ କ୍ରୁ ମେମ୍ବରଙ୍କର ସୁରକ୍ଷା ଯାଞ୍ଚ କରାଯାଇଥିଲା। ଆମେରିକୀୟ ଏୟାରଲାଇନ୍ସ ୱେବସାଇଟ୍ରେ ଥିବା ଉଡ଼ାଣ ସ୍ଥିତି ଅନୁଯାୟୀ ଫେବୃଆରୀ 22 ତାରିଖ ରାତି 8ଟା 14ରେ ନ୍ୟୁୟର୍କ JFK ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଫ୍ଲାଇଟ୍ ନମ୍ବର AA292। ଆମେରିକୀୟ ଏୟାରଲାଇନ୍ସ ଏହାର ବିବୃତ୍ତିରେ କହିଛି ଯେ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ଏବଂ ଆମେ ଆମର ଯାତ୍ରୀମାନଙ୍କୁ ସେମାନଙ୍କର ବୁଝାମଣା ପାଇଁ ଧନ୍ୟବାଦ ଜଣାଉଛୁ। ତେବେ ବାରମ୍ବାର ଏଭଳି ଧମକ ମିଳୁଥିବାରୁ ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।